ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଅକ୍ଟୋବର ମାସର ବମ୍ଫର ନିଯୁକ୍ତି, ମୋହନ ସରକାରଙ୍କର ନୋ ଏକ୍ଜାମ୍ ଡାଇରେକ୍ଟ ନିଯୁକ୍ତିର ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। କାରଣ ଆଉ ମାସର 7 ଦିନ, ଆଉ କେବଳ 7 ଦିନ ରହିଲା, ଏ ବମ୍ଫର ନିଯୁକ୍ତିର ଲାଭ ଉଠାନ୍ତୁ। କହିବାର ତାତ୍ପର୍ଯ୍ୟ ଯେ ଅକ୍ଟୋବର ମାସ ସରିବା ସହିତ ଏ ଆପ୍ଲିକେସନ୍ ମଧ୍ୟ ସରିଯିବ। ଯେହେତୁ ଆପଣ ଆପ୍ଲାଏ କରିନଥିବେ, କେବେ ଏହାର ଲାଭ ନେଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତିନୋଟି ବିଭାଗର, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ମାସିକ ଦରମା 10,000ରୁ ଆପଣ 45,000 ପର୍ଯ୍ୟନ୍ତ ପାଇଁ ଆବେଦନ ପ୍ରକ୍ରିୟା ଚାଲୁଅଛି। ସୋ ଫ୍ରେଣ୍ଡସ୍, ଆମେ ଜାଣିବା କେଉଁ କେଉଁ ବିଭାଗରେ କେଉଁ କେଉଁ ପୋଷ୍ଟ ଫାଙ୍କା ଅଛି ଆଉ ଏହାର ଯେଉଁ ଆପ୍ଲାଏ ଚାଲିଛି, କେଉଁଠାରେ ଆପ୍ଲାଏ ଚାଲିଛି, କାହା ଦ୍ୱାରା ଆପ୍ଲାଏ ଚାଲିଛି, ଅନଲାଇନ୍ ଆପ୍ଲାଏ କରିବା ନା ଅଫଲାଇନ୍ ଆପ୍ଲାଏ କରିବା, ଏସବୁ କଥା ଏ ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାର ବା ବିଭାଗର କଥା ଜାଣିବା। ଅଲରେଡ଼ି ମୁଁ ଏହା ଉପରେ ଦୁଇଟି ଭିଡ଼ିଓ ବନେଇ ସାରିଛି। ଏ ପୋଷ୍ଟ ହେଉଛି ବ୍ଲକ କୋଅର୍ଡ଼ିନେଟର ପାଇଁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଏ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଦେଖନ୍ତୁ। ଏହାର ଟୋଟାଲ ପୋଷ୍ଟ ଅଛି 100ଟି। ଆପଣଙ୍କର ଜିଲ୍ଲାରେ ଭ୍ୟାକେନ୍ସି ଅଛି। ସୋ ଆପଣ ଚାହିଁଲେ ନିଜ ବ୍ଲକରେ ଆପଣ ଗୋଟେ ଅଫିସର ଲେବୁଲର ପୋଷ୍ଟ ପାଇପାରିବେ, ଯାହା ସମ୍ପୂର୍ଣ୍ଣ ଆଉଟସୋର୍ସିଂ ଅଛି। କିନ୍ତୁ ଆଉଟସୋର୍ସିଂ ହେଲେ ବି ଆପଣ ଅଫିସର ଲେବୁଲର ପୋଷ୍ଟିଂ ପାଇବେ। ହଁ ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଚାଲିଛି, ଭୁବନେଶ୍ୱରରେ ଅଫଲାଇନ୍ ମାଧ୍ୟମରେ ଚାଲିଛି। ସୋ ଏହାର ସର୍ଭିସ୍ ପ୍ରୋଭାଇଡ଼ର ଅଲ୍ ଇନ୍ ୱାନ୍, ଏହାର ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ର ବା ଅଫିସକୁ ଯାଇ ଆପଣ ଆପଣଙ୍କର CV ନେଇ ସେଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ। ଆଉ ସେଇ ରେଜିଷ୍ଟ୍ରେସନ୍ ଦିନ ହିଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଆଉ ସେଇଦିନ ଆପଣଙ୍କୁ ତାପରେ ଆପଣଙ୍କୁ ଜଣେଇବେ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ। ଆଉ ଇଣ୍ଟରଭ୍ୟୁରେ ଆପଣ ଯଦି ସକ୍ସେସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଜିଲ୍ଲାରେ ଏବଂ ଆପଣଙ୍କ ବ୍ଲକରେ ଆପଣଙ୍କୁ ବ୍ଲକ କୋଅର୍ଡ଼ିନେଟରର ପୋଷ୍ଟିଂ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ସାଲାରୀ ଅଛି 20,000 ଟଙ୍କା। ସୋ ଫ୍ରେଣ୍ଡସ୍, ବହୁତ ଭଲ ସାଲାରୀ ଅଛି, କାରଣ ଏବେ ସିଚୁଏସନରେ ବ୍ଲକ କୋଅର୍ଡ଼ିନେଟର କରିବା ପାଇଁ ବି ଲୋକ ବହୁତ ଆଗ୍ରହୀ ଅଛନ୍ତି ଆଉ ବହୁତ ଲୋକ ମଧ୍ୟ ପିଲା ମଧ୍ୟ ଆସୁଛନ୍ତି ଏହାର ବେନିଫିଟ୍ ନେବା ପାଇଁ। ହଁ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଫାଷ୍ଟ ପଞ୍ଚାୟତରାଜ ବିଭାଗର ବ୍ଲକ କୋଅର୍ଡ଼ିନେଟର। ଏହାର ପୋଷ୍ଟ ଅଛି ଟୋଟାଲ 100ଟି। ଅଲରେଡ଼ି ରେଜିଷ୍ଟ୍ରେସନ୍ ଚାଲିଛି, କେତେବେଳେ ବି ସେମାନେ ବନ୍ଦ କରିଦେଇପାରନ୍ତି। ସୋ ଫ୍ରେଣ୍ଡସ୍, ଦୟାକରି ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର ଯାଇ ନିଜେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଦେଇ ଆସନ୍ତୁ। ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିବେ। କେବଳ ଆମର କହିବା, କେବଳ ଆପଣଙ୍କୁ ଜଣେଇବା ବା ଆୱାରନେସ୍ କ୍ରିଏଟ୍ କରିବା ଆମର କର୍ତ୍ତବ୍ୟ। ଆଉ ତା ଛଡ଼ା ଆମର କୌଣସି ଇଚ୍ଛା ବା ପାଇବାର ଆଶା ମଧ୍ୟ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ସେକେଣ୍ଡ ଯିବା। ସେକେଣ୍ଡ ଆମ ସ୍କୁଲ ଲେବୁଲରେ କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ଅଲରେଡ଼ି ଏ ସ୍କୁଲ ଲେବୁଲ ଉପରେ ହିଁ ଆମେ ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ଅତୀତରେ ବନେଇ ସାରିଛୁ। ଉତ୍କଳ ବାଳାଶ୍ରମ ଫୁଲବାଣୀରେ ଏ ଭ୍ୟାକେନ୍ସି ଚାଲିଛି ଅଲରେଡ଼ି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। କ୍ୟାଟେଗୋରୀ ଯଦି ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅଲରେଡ଼ି ଏହାର ଭ୍ୟାକେନ୍ସି ଚାଲିଛି। ଏହାର ଭ୍ୟାକେନ୍ସି ଆପଣ ଆପଣଙ୍କ ମେଲ୍ ଦ୍ୱାରା ଆପଣ ପଠାଇ ପାରିବେ, କିଛି କଷ୍ଟ ନାହିଁ। ଆପଣ ମେଲ୍ ଗୋଟେ କରିବେ। ଅଲରେଡ଼ି ଆ ଉପରେ ଆମେ ଭିଡ଼ିଓ କରିଛୁ, ଯେଉଁମାନେ ଦେଖିନାହାନ୍ତି ଦୟାକରି ଦେଖିବେ। ଆଉ ମେଲ୍ କରିସାରିଲା ପରେ ଯାହା ସବୁ ଆପଣ ମେଲ୍ରେ ଦେଲେ, ସେଇଟାକୁ ଆପଣ ସ୍ପିଡ଼ ପୋଷ୍ଟରେ ପଠାଇବେ ସେଇ ଲୋକେସନକୁ। ଅଲରେଡ଼ି ଆଡ୍ରେସ୍ ବି ମେନସନ୍ କରି ଆମେ ଅଲରେଡ଼ି ଏହା ଉପରେ ଭିଡ଼ିଓ କରିସାରିଛୁ। ଏହା ପାଇଁ କୌଣସି all over India candidate can apply। ଏ ଯେଉଁ ପୋଷ୍ଟ ପାଇଁ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ପିଲେ ଅଛି 2/11/2024। ଅଲରେଡ଼ି ନଭେମ୍ବର ଆରମ୍ଭରୁ ହିଁ ଏ ପୋଷ୍ଟ ସରିଯିବ। ଅଲରେଡ଼ି ସେ ମେନସନ୍ କରିଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଅଛି। ଅଲରେଡ଼ି ଦେଖନ୍ତୁ, ଗୋଟେ ଗୋଟେ ପୋଷ୍ଟ ଅଛି।
କୁକ୍ ପାଇଁ ଅଷ୍ଟମ ପାସ୍ କରିଥିଲେ ଆପଣ କୁକ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରି ମେଡ଼ିକାଲ ଯେଉଁଟାକ ଆମର ଫାର୍ମାସିଟି ଡିପ୍ଲୋମା ଇନ୍ ଆୟୁର୍ବେଦିକ, ଏମାନେ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯେଉଁମାନଙ୍କର ଅଷ୍ଟମ ପାସ୍ କରନ୍ତି, ସେମାନେ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ ଟିଚର ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଯୋଗ ଟିଚର ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟେ ଗୋଟେ ପୋଷ୍ଟ ଅଛି। ଏଜ୍ ଲିମିଟ୍ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଏ କଥା ଆମେ କହିସାରିଥିଲୁ। ଆପଣଙ୍କୁ ଆଉ ଥରେ ଖାଲି ସାଲାରୀ ଷ୍ଟ୍ରକ୍ଚର କହିଦେଉଛି। କୁକ୍ର ହେଲା 9,930 ଟଙ୍କା। ଯେଉଁମାନେ ପ୍ରି ମେଡ଼ିକାଲ ଷ୍ଟାଫ୍ ରହିବେ 11,911 16 ଟଙ୍କା। ହେଲ୍ପର ବା ଯେଉଁମାନେ ରହିବେ ନାଇଟ୍ ୱାଚମ୍ୟାନ୍, ସେମାନଙ୍କ 7,944 ଟଙ୍କା। ମ୍ୟୁଜିକ୍ ଟିଚର 10,000 ଆଉ ଯୋଗ ଟିଚର 10,000। ସୋ ଫ୍ରେଣ୍ଡସ୍, ଏବେ ଆମେ ଲାଷ୍ଟ ଯିବା ସବୁଠାରୁ ବମ୍ଫର ଅଫର୍ ଯେଉଁଟା ଚାଲିଛି, ବହୁତ ଭଲ ସାଲାରୀ, ସେଇଟା ହେଲା ସ୍ୱାସ୍ଥ୍ୟ ବିଭାଗରେ। ସେ ବିଭାଗ ହେଉଛି ଆମର ହେଲ୍ଥ ଡିପାର୍ଟମେଣ୍ଟ। ଏନ୍ଏଚ୍ଏମ୍ରେ ଆମର ପୋଷ୍ଟ ଅଛି। ଆମେ ଦେଖିବା ସେ ପୋଷ୍ଟରେ କ'ଣ କ'ଣ ଅଛି। ଦେଖନ୍ତୁ, ଏନ୍ଏଚ୍ଏମ୍ରେ ଇଏ ଗୋଟେ ପୋଷ୍ଟ, ଆଉ ଗୋଟେ ପୋଷ୍ଟ ବି ଆପଣଙ୍କୁ ଦେଖେଇବି। ଦୁଇଟା ପୋଷ୍ଟ ଆମର ଚାଲିଛି ଭ୍ୟାକେନ୍ସି। ଏନ୍ଏଚ୍ଏମ୍ରେ ଏବେ ଅଛି ଡାଟା ଆସିଷ୍ଟାଣ୍ଟ, ଯେଉଁମାନଙ୍କର ପୋଜିସନ୍ ଅଛି, ତିନିଟି ପୋଷ୍ଟ ଅଛି। ଲୋକେସନ୍ ଆପଣ ଜବ୍ ଲୋକେସନ୍ ଭୁବନେଶ୍ୱର ହିଁ କରିବେ ଏବଂ ଏହାର ସାଲାରୀ ବଢ଼ିଆ ଅଛି, 35,512 ଟଙ୍କା। ଆକୁ ଇଏ ବି ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଏଇଟା ପିଲେ ପୋଷ୍ଟିଂ ହେବ। ସୋ ସର୍ଭିସ୍ ପ୍ରୋଭାଇଡ଼ର ହେଲା କାପ୍ରୋ ମ୍ୟାନେଜମେଣ୍ଟ ସଲ୍ୟୁସନ୍। ସୋ ଏଇଟା ଭୁବନେଶ୍ୱର ଅଛି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଏହା ଉପରେ ମଧ୍ୟ ଆମେ ଗୋଟେ ଭିଡ଼ିଓ କରିଛୁ। ସୋ ଯେଉଁମାନେ ଦେଖିନାହାନ୍ତି ଏ ଭିଡ଼ିଓ, ଦୟାକରି ଦେଖନ୍ତୁ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଭୁବନେଶ୍ୱର ଯାଇକିରି ଆପଣ ଆପ୍ଲାଏ କରିପାରିବେ। ଭୁବନେଶ୍ୱର ଯାଇ ଆପଣ ଏଇ ଯେଉଁ କାପ୍ରୋ ଅଫିସ୍ ତାର ଅଛି, ଅଫିସରେ ଆପ୍ଲାଏ କଲେ ଆପଣ ଏଇ ତୁମର ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିବେ। ଇଣ୍ଟରଭ୍ୟୁରେ ଆପଣ ଯଦି ସକ୍ସେସ୍ ହେଉଛନ୍ତି, ଆପଣଙ୍କ ତାଙ୍କର ଏଗ୍ରିମେଣ୍ଟ କରିସାରିଲା ପରେ ଆପଣଙ୍କୁ ନିଯୁକ୍ତି ଦେବେ। ଫ୍ରେଣ୍ଡସ୍, ଇଏ ବହୁତ ବଢ଼ିଆ ଅଛି, ସାଲାରୀ ବହୁତ ବଢ଼ିଆ ଅଛି। ଆଉଟସୋର୍ସିଂରେ ସାଲାରୀ ଯଦି ଦେଖିବା ବହୁତ ଭଲ ଅଛି, 35,512 ଟଙ୍କା। ସୋ ଫ୍ରେଣ୍ଡସ୍, ଏହାଠାରୁ ମଧ୍ୟ ଆଉ ଗୋଟେ ବଡ଼ ଅଛି, ଯେଉଁଟା ଆମ ଡେସ୍କ୍ରିପସନ୍ ଥିଲା ମୋର୍ ଦେନ୍ 40,000, ତା ବିଷୟରେ ଆମେ ଚର୍ଚ୍ଚା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, MIS ବା ଡାଟା ଆନାଲିସିଷ୍ଟ ଗୋଟେ ପୋଜିସନ୍ ଫାଙ୍କା ଅଛି ଭୁବନେଶ୍ୱର ଲୋକେସନରେ। ଆପଣଙ୍କ ସାଲାରୀ ହେଉଛି 40,915 ଟଙ୍କା। ସେମ୍ କାପ୍ରୋ ମ୍ୟାନେଜମେଣ୍ଟ ସଲ୍ୟୁସନ୍, NHM ବା ନ୍ୟାସନାଲ୍ ହେଲ୍ଥ ମିଶନରେ ଆପଣ ଏଇଟା ପୋଷ୍ଟିଂ ପାଇବେ। ଆ ଉପରେ ଆମେ ଗୋଟେ ଭିଡ଼ିଓ କରିବୁ, କିନ୍ତୁ ଯେହେତୁ ଏଇଟା ଏବେ ଚାଲିଛି, ବହୁତ ଟ୍ରେଣ୍ଡରେ ଚାଲିଛି, ସୋ ଆପଣମାନଙ୍କୁ ଆମେ ଜଣେଇଦେଲୁ। ସୋ ମୋର୍ ଦେନ୍ ଆପଣ 40,000 ଏବଭ୍ ସାଲାରୀ ପାଉଛନ୍ତି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଏଇଟା ଦେଇଛି, ଆପଣ ଯଦି ପାଉଛନ୍ତି, ଯଦି କ୍ୱାଲିଫିକେସନ୍ ଅଛି ଆପଣଙ୍କର ବି ବା IT ବା କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ ସାଇନ୍ସ ଯଦି କରିଛନ୍ତି ବା ବିଟେକ୍ ବି ହେଉ ବା ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା MSc କରିଛନ୍ତି କମ୍ପ୍ୟୁଟର ସାଇନ୍ସ ଆଉ ଇଲେକ୍ଟ୍ରୋନିକ୍ସ ବା ଆଇଟିରେ ଯଦି କରିଛନ୍ତି, ଆପଣଙ୍କର 55% ଅଛି। ସୋ ଆପଣ ନିଶ୍ଚିନ୍ତ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ସୋ ଏହାର ବହୁତ ଭଲ ସାଲାରୀ ଅଛି, 40,915 ଟଙ୍କା, ପୁଣି ଗଭର୍ଣ୍ଣମେଣ୍ଟରେ ପାଇବେ। ହଁ, ଗୋଟେ ଡିମେରିଟ୍ ହେଲା ଆଉଟସୋର୍ସିଂ, ବଟ୍ ଆପଣଙ୍କର ଏକ୍ସପିରିଏନ୍ସ, ଗଭର୍ଣ୍ଣମେଣ୍ଟ ଏକ୍ସପିରିଏନ୍ସ ହେବ। ସୋ ଡିପାର୍ଟମେଣ୍ଟ ଦେଖନ୍ତୁ, National Health Mission Department ବା ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର। ସୋ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରି ଆପଣ ଯାଆନ୍ତୁ, ସେଇ କାପ୍ରୋ ପାଖରେ ଆପଣ ରେଜିଷ୍ଟର କରନ୍ତୁ। ଆପଣମାନଙ୍କୁ ଆମର ଏଇଟା କେବଳ ଜଣେଇବା ପାଇଁ, ଇନଫର୍ମେସନ୍ ଦେବା ପାଇଁ, ଆପଣଙ୍କୁ ଆୱାର କରିବା ପାଇଁ ଏଇଟା କେବଳ ଉଦ୍ଦେଶ୍ୟ। ଆମ କାହାର ଆଡ଼ଭର୍ଟାଇଜମେଣ୍ଟ କରୁନୁ, କେବଳ ଆପଣମାନଙ୍କର ଭଲ ପାଇଁ ଆମେ କହୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ, ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you friends.